ନୂଆପଡ଼ା ଜିଲ୍ଲାର ସିନାପାଲି ସହରରେ ଏବେ ଖୋଲା ବିଦ୍ୟୁତ ତାର ସାଧାରଣ ଲୋକଙ୍କ ପାଇଁ ବଡ଼ ବିପଦର କାରଣ ପାଲଟିଛି। ବର୍ଷ ବର୍ଷ ଧରି ବସ୍ତି ମଧ୍ୟ ଦେଇ ଯାଇଥିବା ବିଦ୍ୟୁତ ପ୍ରବାହିତ ଖୋଲା ଏଲଟି ତାର ଏବେ ରାସ୍ତା ଉଚ୍ଚ ହେବା ପରେ ଅତ୍ୟନ୍ତ ତଳକୁ ଝୁଲି ରହିଛି। ଫଳରେ ଏହା ଯେକୌଣସି ସମୟରେ ଦୁର୍ଘଟଣା ଘଟାଇପାରେ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକାଶ କରିଛନ୍ତି। ବିଶେଷ କରି ବସ୍ତି ରାସ୍ତା ଦେଇ ଉଚ୍ଚତା ବିଶିଷ୍ଟ ଟ୍ରକ, ଟ୍ରାକ୍ଟର ଓ ଅନ୍ୟାନ୍ୟ ବଡ଼ ଯାନବାହନ ଯାତାୟାତ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଅଘଟଣ ଘଟିବାର ଆଶଙ୍କା ରହିଛି। ଏହା ସହିତ ପଥଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏନେଇ ଅଞ୍ଚଳବାସୀ ବିଦ୍ୟୁତ ବିଭାଗ ନିକଟରେ ଦାବି କରିଛନ୍ତି ଯେ ଏଲଟି ତାରକୁ ତୁରନ୍ତ ହଟାଇ ସୁରକ୍ଷିତ କେବୁଲ ତାର ସଂଯୋଗ କରାଯାଉ। ସେହିପରି ସମଗ୍ର ଅଞ୍ଚଳରେ ବିଦ୍ୟୁତ ଲାଇନର ପେଟ୍ରୋଲିଂ କରି ଯେଉଁଠି ଖୋଲା ତାର ତଳକୁ ଝୁଲି ରହିଛି, ସେସବୁ ସ୍ଥାନରେ ମଧ୍ୟ କେବୁଲ ବ୍ୟବସ୍ଥା କରାଯାଉ। ଅଳ୍ପଦିନ ମଧ୍ୟରେ ଖୋଲା ବିଦ୍ୟୁତ ତାର ପରିବର୍ତ୍ତେ କେବୁଲ ତାର ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟିବା ପୂର୍ବରୁ ବିଭାଗ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ରୋଡଟା ହାଇଟ୍ ହେଇଛି ଆଉ ଯେନ୍ କେବୁଲ ଗୁଡ଼ା ପଛ ଆଡ଼େ ଦେଖିପାରୁଥିବେ, କେବୁଲ ଗୁଡ଼ା ମାନେ ଡାଉନ୍ ହେଇଗଲା। ତ ଏଇଟା ମାନେ ଇମିଡ଼ିଏଟ୍ ଏଟାର ଉପରେ ଆକ୍ସନ୍ ନେଇକରି କେବୁଲ ମାନେ ସବୁ ଯଦି ହାଇଟ୍ କରବେ, ତ ଏକା ଆମେ କିଛି ଦୁର୍ଘଟଣାନୁ ତାର ରକ୍ଷା ପାଇପାରମୁ। କାରଣ କେତେଟା ବସ୍ ଆସୁଛେ, ଟ୍ରକ୍ ମାନେ ଯେନ୍ଟା ହାଇଟ୍ ତାର ବେଶୀ ଅଛେ, ଯଦି ବାଇ ମିଷ୍ଟେକ୍ ଯଦି ଲାଗିଗଲା ବୋଲେ କିଛିଟା ଦୁର୍ଘଟଣା ଘଟବା।
ସିନାପାଲି ମେନ୍ ରୋଡ ଯେନ୍ଟା PWD ଥିଲା, ସେଟା ରୋଡ କାମ ତ କମ୍ପ୍ଲିଟ୍ ହେଇ ଆସୁଛେ। ଆର୍ ଗୋଟେ ଏବେ ଗୋଟେ ବାଧା ସୃଷ୍ଟି ହେଇଛେ, ସିନାପାଲିର LT line ଯାଇଛେ, ଯେନ୍ଟା କି ହାଇଟ୍ ଏବେ ପୁରା ତଲ ହେଇଗଲା ନା, ଯେହେତୁ କି ରୋଡର ହାଇଟ୍ 1 ଫୁଟ ବଢ଼ିଗଲା। ତ ଏବେ ୱେରଟା ମାନେ ଯେନ୍ଟା କି 40-45 ବର୍ଷ ପୁରୁଣା ୱେର ଯେନ୍ଟା ଅଛି, ସେଟା ସେମିତି କି ସେମିତି ଅଛି। ତ ମୋର କହିବା ଅନୁସାରେ ହେଉଛି ଯେ SDO sir, JE sir ଟିକେ ତାର ଉପରେ ଧ୍ୟାନ ଦିଅନ୍। ଯେହେତୁ ଆଜି ସକାଳେ କଣ୍ଟେନର ଗୋଟେ ଇଆଡ଼ୁ ପାସ୍ କରୁଥିଲା, ପିକଅପ୍ କଣ୍ଟେନର, ତ ସେଟା 1 ଫୁଟ ଡିଷ୍ଟାନ୍ସ ରହୁଥିଲା LT ଲାଇନ୍ରୁ। ତ ସେଟା ଗୋଟେ ଏବେ ବହୁତ ବଡ଼ ବିପଦ ସୃଷ୍ଟି ହେଇପାରେ। ଯଦି ବଡ଼ କଣ୍ଟେନର ଯଦି କେତେ ଭୁଲ ବଶତଃ ଯଦି ରୋଡ ଉପରେ ପଳେଇ ଆସିଲା ବେଲେ ୱେରରେ ଲାଗବାର ସମ୍ଭାବନା 101% ଅଛି। ତାର ଉପରେ ଟିକେ ପ୍ରଶାସନ ଧ୍ୟାନ ଦିଅନ୍। ଆର୍ ମୁଇଁ ଇଲେକ୍ଟ୍ରିକ୍ SDO କେ କହିବି, JE କେ କହିବି, ସେମାନେ ଆସିକରି ଭିଜିଟ୍ କରନ୍ ଆଉ ଏଟାର ହାଇଟେକ୍ ଟିକେ ବଢ଼େଇ ଦିଅନ୍ ଟିକେ କେବୁଲର, ଯେନ୍ଟାକି 50 ବର୍ଷ ପୁରୁଣା କେବୁଲ ଲାଗିଛେ। ଆର୍ ସେ ଯେନ୍ଟାକି ଓପନ୍ ୱେର୍ ଅଛି, ଯେନ୍ଟାକି LT line ପୁରା ସିନାପାଲିର ମେନ୍ ରାସ୍ତା ଉପରେ ଅଛି, ଟିକେ ଆପଣମାନେ ଟିକେ ଧ୍ୟାନ ଟିକେ ଦେଇକରି ହାଇଟ୍ ଟିକେ କରିଦିଅନ୍। ହାଇଟ୍ ଟିକେ କରିଦେଲେ ଲୋକମାନେ ଟିକେ ସୁବିଧା ପାଇପାରବେ ଆର୍ ଗାଡ଼ି ଘୋଡ଼ା ଭଲ କରି ଚାଲିପାରବା।
ସିନାପାଲିରୁ ଆମ ପ୍ରତିନିଧି ଅରବିନ୍ଦ ହୋତାଙ୍କ ରିପୋର୍ଟ, K3 TV news Odisha.